ପ୍ୟାଣ୍ଟ ସାର୍ଟ ଏମିତି ପିନ୍ଧୁଛେ, mask is a part of our daily gear. ଆମେ ମାସ୍କ ପିନ୍ଧିବା ହିଁ ସବୁବେଳେ, ଏଇଟା ଗୋଟେ ଆମର ପ୍ରତ୍ୟେକ ଦିନର ଅଭ୍ୟାସ ହେଇଯାଉ, ଆମର ଜୀବନ ଶୈଳୀର ଗୋଟେ ଏଇଟା ମାନେ ସୌକିନ ସାମଗ୍ରୀ ଭାବେ ଏଇଟାକୁ ବ୍ୟବହାର କରିବା ଦରକାର ଅଛି ବର୍ତ୍ତମାନ ପରିସ୍ଥିତିରେ। ଦ୍ୱିତୀୟ ହେଉଛି, ଆମେ ଯେ କେବଳ ମାସ୍କ ପିନ୍ଧିଲେ ସେଇଟା ବଡ଼ କଥା ନୁହେଁ, ଆମେ ବି ସଚେତନତା କରିବା କଥା। ଆମେ ବଜାର ଘାଟରେ ଯାଉଛେ, ବହୁତ ଲୋକ ମାସ୍କ ପିନ୍ଧୁଛନ୍ତି ନାକ ତଳେ, ସେ ମାସ୍କ ପିନ୍ଧିବାର ମୂଲ୍ୟ କ'ଣ ଅଛି? ତେଣୁ ଆମେ କେବଳ ନିଜେ ମାସ୍କ ପିନ୍ଧିକି ଚୁପ୍ ରହିବା ନାହିଁ, ଆମେ ମଧ୍ୟ ଅନ୍ୟମାନଙ୍କୁ ସଚେତନ କରାଇବା ଯେ ଠିକ୍ ଭାବରେ ମାସ୍କ ପିନ୍ଧ ଆଉ ଠିକ୍ ସମୟରେ ଇଏ କର। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାର ବଡ଼ ବଡ଼ ପର୍ବ ଏବେ ଆଗକୁ ଆସିବ, ସାବିତ୍ରୀ ଆସିବ, ରଜ ଆସିବ। ଏହି ସମୟରେ ବଜାର ଘାଟରେ ବହୁତ ଭିଡ଼ ହେବ। ତେଣୁ ଏଇ ସମୟରେ ଆମେ ଯେତେବେଳେ ବଜାର ଘାଟକୁ ଯିବା ଜିନିଷପତ୍ର କିଣାକିଣି କରିବା ପାଇଁ, ସମସ୍ତେ ଯିଏ ବଜାର ଘାଟ ଯାଉଛି ସବୁବେଳେ ଗୋଟେ ମନରେ ରଖୁ, ମୁଁ ଯେମିତି ବଜାରରେ ବହୁତ କମ୍ କଥାବାର୍ତ୍ତା କରିକି ଶୀଘ୍ର ପଳେଇ ଆସେ ଘରକୁ। ଯେଉଁ ସମୟ ସରକାର ଦେଇଛନ୍ତି ବଜାରରୁ ଜିନିଷପତ୍ର କିଣିବା ପାଇଁ, ମୁଁ ଅଳ୍ପ ସମୟ ଭିତରେ କିଛି କଥା, ମାସ୍କ ପିନ୍ଧେ, ଅଳ୍ପ କଥାବାର୍ତ୍ତା କରିକି ଅଳ୍ପ ଜିନିଷ କିଣି, ଯାହା ଅତ୍ୟାବଶ୍ୟକ ଜିନିଷ ଦରକାର, ଆଉ ବଜାର ଘାଟରେ ଯେମିତି ମୁଁ କମ୍ କଥାବାର୍ତ୍ତା କରେ। ଯେତେ କଥାବାର୍ତ୍ତା କରିବେ ଆଉ ଯଦି କିଛି ପ୍ରକାର ଅସୁବିଧାରୁ ପାଟି ଖୋଲା ଅଛି, ମାସ୍କ ପିନ୍ଧି ନାହାନ୍ତି, ନିଶ୍ଚୟ ଆପଣ ନିଜ ସଂକ୍ରମିତ ହେଇଥିଲେ ଅନ୍ୟମାନଙ୍କୁ ସଂକ୍ରମିତ କରିବେ, ନହେଲେ ନିଜେ ସଂକ୍ରମଣ ଧରିକି ଘରକୁ ଫେରିବେ। ତେଣୁ ଏଇଟା ବିଷୟରେ, ତେଣୁ ଆଗକୁ ଯେଉଁ ରଜ ସାବିତ୍ରୀ ଭଳି ସବୁ ବଡ଼ ବଡ଼ ଆମ ଓଡ଼ିଶାର ଯେଉଁ ଫଙ୍କସନ୍ ଆସୁଛି, ବିଶେଷ ଭାବରେ କୋଷ୍ଟାଲ ଓଡ଼ିଶାରେ ଏଇଟା ସେଲିବ୍ରେଟ୍ କରାହୁଏ, ସେଇ ସମୟରେ ଆପଣମାନେ ଟିକେ ସତର୍କ ରୁହନ୍ତୁ। ଏଇସବୁ ପର୍ବପର୍ବାଣୀ ପ୍ରତିବର୍ଷ ଆସିବ, ପ୍ରତିବର୍ଷ ପାଳନ ହେବ, କିନ୍ତୁ ଏ ବର୍ଷ ଏଇ ସମୟରେ ଯେଉଁ ଭିଡ଼ ଭାଡ଼ କରିକି ପରିବା, ଏ ଯେଉଁ ଫଳ ଫୁଲ କିଣିବା ପାଇଁ ଯେଉଁ ବଜାର ଯିବେ, ସେ ସମୟରେ ଟିକେ ଯେମିତି ଏଇଟା ପାଇଁ ମୁଁ ବିଶେଷ ଭାବରେ ଦେଉଛି। ଆଉ 10 ଦିନ ପରେ ସାବିତ୍ରୀ ଆସିବ, ତାର 3-4 ଦିନ ପରେ ରଜ ଆସିବ। ତେଣୁ ସମସ୍ତେ ଟିକେ ୟା ପ୍ରତି ଯତ୍ନବାନ ହେବେ। ତେଣୁ ରଜ ସାବିତ୍ରୀ ସମୟରେ ଆମେ କରୋନା ମହାମାରୀକୁ ସବୁବେଳେ ଆଗରେ ରଖି ନିଜ ବିବେକକୁ ପଚାରି ନିଜ।